ବିନା ପିଆଜ ରସୁଣ ପନିର ତରକାରୀ ଏତେ ଟେଷ୍ଟି ଲାଗିଥାଏ କି ପିଆଜ ରସୁଣ ପନିର ତରକାରୀ ଏହା ଆଗରେ ଫିକା ଲାଗିଥାଏ। ପ୍ରଥମେ ଆମେ ଏହି ତରକାରୀର ମସଲା ବନେଇ ନେବା। ସେଥିପାଇଁ ଟମାଟର, କ୍ୟାପ୍ସିକମ୍, ଅଦା, କଞ୍ଚା ଲଙ୍କା ଆଉ କାଜୁକୁ ନେଇଯିବେ। ଏହାର ଗୋଟେ ପେଷ୍ଟ ବନେଇ ନେବେ। କ୍ୟାପ୍ସିକମ୍ ଆପଣ ନିହାତି ନେବେ। ତାପରେ ଗୋଟେ କଢ଼ରେ ତେଲ ଦେଇଦେବେ, ଜିରା, ଗୋଟା ମସଲା ଆଉ ମସଲା ପେଷ୍ଟକୁ ଦେଇଦେବେ। ତାପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଆବଶ୍ୟକତା ଅନୁସାରେ ଲୁଣ ଦେଇକି ଏହି ମସଲାକୁ 10 ମିନିଟ୍ ଯାଏଁ କଷି ନେବେ। 10 ମିନିଟ୍ ପରେ ସେଥିରେ କ୍ରିମ୍ ଆଉ କିଛି ପନିରକୁ ହାତରେ ଭାଙ୍ଗିକି ଦେଇଦେବେ। ତାପରେ ଏହି ମସଲାକୁ 2ରୁ 3 ମିନିଟ୍ ଯାଏଁ କଷି ନେବେ। ତାପରେ ଏଥିରେ କିଛି କସୁରୀ ମେଥି ଦେଇଦିଅନ୍ତୁ। ଏହି ମସଲାକୁ 1 ମିନିଟ୍ ଯାଏଁ କଷି ନେବେ। ଏବେ ସେଥିରେ ପାଣି ଦେଇଦିଅନ୍ତୁ। ପାଣିଟି ଭଲ ଭାବେ ଫୁଟିଗଲେ ଏଥିରେ ପନିର ଦେଇଦେବେ। ପନିର ଦେଲା ପରେ ଏଥିରେ ସବା ଶେଷକୁ ଗରମ ମସଲା, ଧନିଆ ପତ୍ର ଦେଇଦିଅନ୍ତୁ। ଏବେ ଆମର ବନିଯିବ ବହୁତ ବଢ଼ିଆ ବିନା ପିଆଜ ରସୁଣ ପନିର ତରକାରୀ। ଏହାକୁ ଆପଣ ଭାତ, ରୁଟି ସହିତ ଖାଇପାରିବେ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।